ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଲକ୍ଷେ ତଳକୁ ଖସିଯିବ ସୁନାର ଦର। ଧାଇଁ ଧାଇଁ ହୋଇ ଖସି ଯାଉଛି ସୁନାର ଦାମ। ଗୋଟିଏ ଦିନରେ ଶସ୍ତା ହେଲା 2400 ଟଙ୍କା। ଗହଣା ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ହଁ ଆଜ୍ଞା, ସୁନା ପ୍ରେମୀଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ରକେଟ ବେଗରେ ବଢିଥିବା ସୁନାର ଦାମ ଏବେ ଧାଇଁ ଧାଇଁ ହୋଇ ତଳକୁ ଖସୁଛି, ଯାହାକୁ ଶୁଣି ଖୁସିରେ ପାଗଳ ହେଉଛନ୍ତି ସୁନା ପ୍ରେମୀ। 3 ମାସ ଭିତରେ ରକେଟ ବେଗରେ ଯେତେ ସୁନା ବଢିଥିଲା, ତାଠୁ ଅଧିକ ଦ୍ରୁତ ଗତିରେ ଖସିବାର ଲାଗିଛି। ତଳ ମୁହାଁ ହେଉଛି ସୁନାର ଦାମ। ଗତ 2 ସପ୍ତାହ ଭିତରେ କମି କମି ଯାଉଛି ସୁନାର ଦାମ। ଆଉ ଆଗକୁ ମଧ୍ୟ ସୁନା କମିବାର ବହୁତ ଆଶଙ୍କା ରହିଛି, ଯେଉଁ ଖବରକୁ ଶୁଣିବା ପରେ ଖୁସି ହେଉଛନ୍ତି ଏବେ ସୁନା ପ୍ରେମୀ। ଝିଅ ଓ ପୁଅଙ୍କ ବାହାଘର ପାଇଁ ସୁନା ଆଣିବାକୁ ଆସୁଥିବା ଲୋକଙ୍କ ମନରେ ସୁନା ରେଟ୍ ବଢିଥିବାର ଦେଖି ଭୟ ସୃଷ୍ଟି ହେଉଥିଲା। ସୁନା କିଣିବେ ତ ଦୂରର କଥା, ରେଟ୍କୁ ଶୁଣି ଡରି ଯାଉଥିଲେ। ଏବେ କିନ୍ତୁ ଶସ୍ତା ହେବାକୁ ଲାଗୁଛି ସୁନା। କଥାଟି ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ କିନ୍ତୁ ସତ ହେବାକୁ ଯାଉଛି, କାରଣ ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି ସୁନାର ଦାମ। ଦୀପାବଳି, ଦୁର୍ଗା ପୂଜା ଓ ଧନତେରସ ବେଳେ 1.5 ଲକ୍ଷ ମୁହାଁ ହୋଇଥିବା ସୁନା ଏବେ ଲକ୍ଷେ ମୁହାଁ ହେବାକୁ ଲାଗୁଛି। ଧୀରେ ଧୀରେ କମିବାରେ ଲାଗୁଛି ସୁନାର ଦାମ। ଏହି 2 ସପ୍ତାହ ଭିତରେ ସୁନାର ଦାମ 1 ଲକ୍ଷ ଟଙ୍କା ତଳକୁ ଖସିପାରେ ବୋଲି ଆକଳନ ବି କରାଯାଉଛି, କାରଣ ଗୋଟିଏ ଦିନ ଭିତରେ ସୁନାର ଦାମ 2400 ଟଙ୍କା କମିବାରେ ଲାଗୁଛି, ଯାହା ଏବେ ସୁନା ପ୍ରେମୀଙ୍କ ପାଇଁ ଆହୁରି ସୁନା କିଣିବାକୁ ଆଗ୍ରହ ପ୍ରକାଶ କଲେଣି। ଆଉ ଆଜିକା ଦିନରେ ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 1,21,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦାମ 1,11,450 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,21,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,450 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ସୁନାର ମୂଲ୍ୟ 1,21,580 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,450 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ ମଧ୍ୟ 22 କ୍ୟାରେଟର ମୂଲ୍ୟ 1,21,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,11,600 ଟଙ୍କାରେ ପହଞ୍ଚିଛି। ସେପଟେ ରୂପାର ଦର ମଧ୍ୟ ହୁ ହୁ ହୋଇ ବଢୁଥିବା ବେଳେ ଏବେ କମିବାକୁ ଲାଗିଛି। ରୂପା ମୂଲ୍ୟ କିଲୋ ପିଛା 1,52,000 ଟଙ୍କା ହୋଇଛି, ଯାହାକୁ ନେଇ ଅନେକ ସୁନା ରୂପା ପ୍ରେମୀ ଏବେ ଗହଣା ଦୋକାନକୁ ଗହଣା କିଣିବାକୁ ଦୌଡ଼ିବାକୁ ଲାଗିଲେଣି। ଯେଉଁ ରେଟ୍କୁ ଶୁଣିବା ପରେ ସୁନା ପ୍ରେମୀ ଆଉ ଘରେ ରହୁନାହାନ୍ତି, ସୁନା ଦୋକାନରେ ଯାଇ ନିଜର ମନପସନ୍ଦର ସବୁ ଗହଣାକୁ କିଣିବାକୁ ଲାଗିଲେଣି, କାରଣ ଧୀରେ ଧୀରେ ଶସ୍ତା ହେବାକୁ ଲାଗୁଛି ସୁନାର ମୂଲ୍ୟ। ତେବେ ଅନେକ ସୁନା ପ୍ରେମୀମାନଙ୍କ ମନରେ ଏ ପ୍ରଶ୍ନ ବି ଉଠୁଛି, କଣ ସତରେ 1 ଲକ୍ଷ ଟଙ୍କା ତଳକୁ ଖସିବ ସୁନାର ମୂଲ୍ୟ? ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ବଜାର ବିଶେଷଜ୍ଞ ବି ଭିନ୍ନ ଭିନ୍ନ ମତ ଦେଉଛନ୍ତି। 1 ଲକ୍ଷ ତଳକୁ ସୁନା ଖସିବା ବହୁତ କଷ୍ଟକର ରହିଥିବା ବେଳେ ସୁନାର ଦାମ 1 ଲକ୍ଷ ଟଙ୍କା ରହିବ ବୋଲି କୁହାଯାଉଛି। Bureau report, Odisha Bhaskar.